ନମସ୍କାର ଦର୍ଶକ ବନ୍ଧୁ, ଆସନ୍ତୁ ନଜର ପକାଇବା ବର୍ତ୍ତମାନର ଟପ୍ ହେଡଲାଇନ୍ସ ଉପରେ। ଏକ୍ସରେ ମିଳିବ ଅଡିଓ ଭିଡ଼ିଓ କଲ୍ର ସୁବିଧା। ଯଦି ଆପଣ ଏକ୍ସର ୟୁଜର, ତେବେ ଆପଣଙ୍କ ପାଇଁ ଖୁସି ଖବର। ଜଲ୍ଦି ଆପଣଙ୍କ ଏକ୍ସ ପ୍ଲାଟଫର୍ମରୁ ଅଡିଓ ଏବଂ ଭିଡ଼ିଓ କଲ୍ କରିପାରିବେ। ଏକ୍ସର ମୁଖ୍ୟ ଏଲନ୍ ମସ୍କ ଗୁରୁବାର ଏହି ନୂଆ ସୁବିଧା ବିଷୟରେ ଘୋଷଣା କରିଛନ୍ତି। ଖାସ୍ କଥା ହେଉଛି, ଭିଡ଼ିଓ କିମ୍ବା ଅଡିଓ କଲ୍ ପାଇଁ ମୋବାଇଲ ନମ୍ବର ଆବଶ୍ୟକ ହେବ ନାହିଁ। ମସ୍କ ଏକ୍ସରେ ଏନେଇ ଏକ ପୋଷ୍ଟ ସେୟାର କରିଛନ୍ତି। ଜି-20 ପାଇଁ ଭାରତ ଆସିବେନି ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗ। ଆସନ୍ତା ସେପ୍ଟେମ୍ବର 8ରୁ 10 ତାରିଖ ପର୍ଯ୍ୟନ୍ତ ଭାରତରେ ହେବାକୁ ଥିବା ଜି-20 ଶିଖର ସମ୍ମିଳନୀରେ ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗ ଯୋଗଦେବେ ନାହିଁ। ଏ ସମ୍ପର୍କରେ ଏକ ଅନ୍ତର୍ଜାତୀୟ ନ୍ୟୁଜ୍ ଏଜେନ୍ସି ଏକ ରିପୋର୍ଟ ପ୍ରକାଶ କରିଛି। ଚୀନରେ ଅବସ୍ଥାପିତ ଜଣେ ଭାରତୀୟ କୂଟନୀତିଜ୍ଞ ଓ ଅନ୍ୟ ଜଣେ ଜି-20 ଅଧିକାରୀଙ୍କ ସୂଚନାକୁ ଭିତ୍ତି କରି ଏ ରିପୋର୍ଟ ପ୍ରକାଶ ପାଇଛି। ଅଫିସ ଯାଉଥିବା ବେଳେ ଆକ୍ରମଣର ଶିକାର ହେଲେ ଇସ୍ରୋ ବୈଜ୍ଞାନିକ। ଆକ୍ରମଣର ଶିକାର ହେଲେ ଇସ୍ରୋର ବୈଜ୍ଞାନିକ। ନିଜ ଅଫିସକୁ ଯାଉଥିବା ସମୟରେ ଇସ୍ରୋର ଜଣେ ବୈଜ୍ଞାନିକଙ୍କ ଉପରେ କର୍ଣ୍ଣାଟକର ବେଙ୍ଗାଲୁରୁରେ ଜଣେ ବ୍ୟକ୍ତି ଆକ୍ରମଣ କରିଥିବା ଜଣାପଡ଼ିଛି। ବୈଜ୍ଞାନିକଙ୍କ ନାମ ଆଶିଷ ଲାମ୍ବା ବୋଲି ଜଣାପଡ଼ିଥିବା ବେଳେ ସେ ଏକ୍ସରେ ପୋଷ୍ଟ କରି ଏ ଘଟଣା ବିଷୟରେ ବର୍ଣ୍ଣନା କରିଛନ୍ତି। ତେନ୍ଦୁଲକରଙ୍କ ଘର ଆଗରେ ବିରୋଧ ପ୍ରଦର୍ଶନ। ଅନଲାଇନ୍ ଖେଳ ପାଇଁ ବିଜ୍ଞାପନ କରିବା ଉପରେ ପୂର୍ବତନ କ୍ରିକେଟର ସଚିନ ତେନ୍ଦୁଲକରଙ୍କ ବାନ୍ଦ୍ରା ନିବାସ ବାହାରେ ବିଧାୟକ ବଚ୍ଚୁ କଡୁ ଏବଂ ତାଙ୍କ ସମର୍ଥକମାନେ ବିରୋଧ ପ୍ରଦର୍ଶନ କରିଛନ୍ତି। ତେବେ କିଛି ସମୟ ପରେ ପୋଲିସ ବିଧାୟକ ଏବଂ ତାଙ୍କ ସମର୍ଥକଙ୍କୁ ସେଠାରୁ ନେଇଯାଇଛି। ପ୍ରଦର୍ଶନକାରୀମାନେ ସଚିନଙ୍କ ବାସଭବନ ବାହାରେ ନାରାବାଜି କରିଛନ୍ତି ଏବଂ ତାଙ୍କୁ ଭାରତରତ୍ନ ପୁରସ୍କାର ଫେରସ୍ତ କରିବାକୁ ଦାବି କରିଛନ୍ତି। ନଜର ପକାଇବା ଶେଷ ଖବର ଉପରେ। ସଂସଦର ସ୍ୱତନ୍ତ୍ର ଅଧିବେଶନ ଡାକିଲେ ମୋଦି ସରକାର। ଆସନ୍ତା ସେପ୍ଟେମ୍ବର 18ରୁ 22 ପର୍ଯ୍ୟନ୍ତ ସଂସଦର ସ୍ୱତନ୍ତ୍ର ଅଧିବେଶନ। କେନ୍ଦ୍ର ସରକାର 5 ଦିବସୀୟ ସ୍ୱତନ୍ତ୍ର ଅଧିବେଶନ ଡାକିଛନ୍ତି। ସଂସଦୀୟ ବ୍ୟାପାର ମନ୍ତ୍ରୀ ପ୍ରହ୍ଲାଦ ଯୋଶୀ ଏନେଇ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ଏହା ହେବ 17ତମ ଲୋକସଭାର 13ତମ ଅଧିବେଶନ। ସେହିପରି ରାଜ୍ୟସଭାରେ ଏହା ହେବ 261ତମ ଅଧିବେଶନ।